ପେଟର ଭୋକ, ଆଖିର ଲୁହ। ନାରୀ ଯେତେବେଳେ ନାରାୟଣୀ ହବ, ସେ କଣ କରିପାରିବେ ଆଜ୍ଞା କୁହନ୍ତୁ? ଆପଣ ଯଦି ଆମ ଜାଗା ଥାନ୍ତେ, କଣ କରିପାରନ୍ତେ କୁହନ୍ତୁ ଆଜ୍ଞା?
ଆଇନ ଶୃଙ୍ଖଳା ହାତକୁ ନଉଛନ୍ତି ଆପଣମାନେ।
କଣ ଆଇନ ଶୃଙ୍ଖଳା? ସିଏ ତ ନିଜେ ପ୍ରସ୍ତୁତ ଦେଇକି, ନିଜେ ମାନ୍ୟ ସରକାର କି ପ୍ରସ୍ତୁତ ଦେଇକି ଆମ ଦୁଃଖ ବୁଝିଲେଣି। ସିଏ ନିଜେ କହିବା କଥା ରଖିଛନ୍ତି ନା ଆଜ୍ଞା? ଆମେ ଆଜି ଘରୁ 4 5 ଦିନ ହେଲା ବାହାରି ଆସିଲୁଣି। 4 ଦିନ ହେଲା ଏଇ ରାଜଦାଣ୍ଡରେ ବସିଛୁ। ସେ ଆମକୁ ଡିସେମ୍ବର ମାସରେ ପ୍ରସ୍ତୁତ ଦେଇଥିଲେ, ତୁମେମାନେ ବାହାରି ଯାଅ, ଆମେ ତମ ଦୁଃଖ ନୂଆ ବର୍ଷ ନୂଆ ଖସି ଦେବୁ। ଆମେ ସରକାରକୁ ହାତ ଯୋଡ଼ି ହୁଳହୁଳି ଶବ୍ଦରେ ରାଜରାସ୍ତା ଛାଡ଼ିଦେଲୁ। ଯାହା ହଉ, ସରକାର ଆମ ଦୁଃଖ ଟିକେ, ଏଇ ପାଚିକା ମା ମାନଙ୍କ ଦୁଃଖ ଟିକେ ବୁଝିବେ। ଜାନୁଆରୀ ଗଲା ଆଜ୍ଞା, ଫେବୃଆରୀ ଗଲା, ମାର୍ଚ୍ଚ ମାସରେ ଆମେ ହେଲୁ କଣ ପାଇଁ ଦରମା? ତା ପୁଣି 3 ମାସର ଦରମା ବନ୍ଦ କରୁଛନ୍ତି। ଆମର ଦୈନିକ ମଜୁରୀ 365 ଦିନ ରହୁଛି 30,000 ଟଙ୍କା। 30,000 ଟଙ୍କା ଭାଗ କରିଦେଲେ ଦୈନିକ ମଜୁରୀ 80 ଟଙ୍କା ଆଜ୍ଞା ପଡୁଛି। ସେଇ 80 ଟଙ୍କା ଦେଇପାରୁନାହାନ୍ତି। ଏତେ କଷ୍ଟ ହଉଛି, ଏତେ ରାଜକୋଷରେ ଏତେ ଖର୍ଚ୍ଚ ହଉଛି, ରଙ୍ଗ ବୋଳା ହଉଛି, କାମ ହଉଛି, ପୋଲ ହଉଛି, ହଉ ଆମେ ମନା କରୁନୁ, ସରକାର ଉନ୍ନତି କରନ୍ତୁ, ସେଥିପ୍ରତି ଆମେ ଖୁସିମାନ। ଏଇ ଜଣେ ମା କରୁଛି 3000, 3000, 3 ମାସର 9,000 ଟଙ୍କା ବନ୍ଦ କଲେ। 1,09,000 ମହିଳା ପାଚିକା ଅଛନ୍ତି, ତାଙ୍କ ଦରମା ଆଜ୍ଞା କୁଆଡ଼େ ଗଲା? ପାଚିକା ମାନଙ୍କ ଦରମା କଣ ନାହିଁ? ଆଉ ସବୁବେଳେ ପଇସା ବାହାରୁଛି ଆଜ୍ଞା। ତେଣୁ ମୁଁ ସରକାରଙ୍କୁ ହାତୋଡ଼ି ନିବେଦନ କରୁଛି, ଅନୁରୋଧ କରୁଛି, ଠିକ 5 ମିନିଟ୍ ପାଇଁ ଆସିକି ମାଆଙ୍କ ଦୁଃଖ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା। କହିବାକୁ ଦୁଃଖ ଲାଗୁଛି। ମୁଁ ବି ଜଣେ ନାରୀ। ତିନି ଚାରି ଜଣ ମାଆଙ୍କର ତାଙ୍କ ସ୍ୱାମୀ ମରି ଯାଇଛନ୍ତି ଆଜ୍ଞା। ଆଜି 4ଟାରେ ଖବର, ତାଙ୍କ ସ୍ୱାମୀ ମରିଯାଇଛନ୍ତି, ଆମେ ତାଙ୍କୁ ଖବର ଦେଇନୁ। ସେ ଘରକୁ ତ ଯିବ, ତା ହାତରୁ ଶଙ୍ଖା ମୁଣ୍ଡ ସିନ୍ଦୁର ଲିଭିଯିବ। ସେ ମାଟିର ଅବସ୍ଥା କଣ କରିବ ହବ କୁହନ୍ତୁ ନା ଆଜ୍ଞା? କାହା ପାଇଁ ତାଙ୍କ ସ୍ୱାମୀ ଆଜି ଗଲା? କାହା ପାଇଁ ତା ଭାଇ ଆଜି ଗଲା?
ସରକାର ଦାବି ଶୁଣିବେ, ସରକାର ଦାବି ଶୁଣିବେ ବୋଲି ଆପଣ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼ିକୁ ଘେରାଉ କରିବାକୁ ଯିବେ, ଅଗ୍ରସର ହେବେ, ଠେଲାପେଲା କରିବେ, ଧସ୍ତାଧସ୍ତି କରିବେ?
ପେଟର ଭୋକ, ଆଖିର ଲୁହ। ନାରୀ ଯେତେବେଳେ ନାରାୟଣୀ ହବ, ସେ କଣ କରିପାରିବେ ଆଜ୍ଞା କୁହନ୍ତୁ? ଆପଣ ଯଦି ଆମ ଜାଗା ଥାନ୍ତେ, କଣ କରିପାରନ୍ତେ କୁହନ୍ତୁ ଆଜ୍ଞା?
ଆଇନ ଶୃଙ୍ଖଳା ହାତକୁ ନଉଛନ୍ତି ଆପଣମାନେ।
କଣ ଆଇନ ଶୃଙ୍ଖଳା? ସିଏ ତ ନିଜେ ପ୍ରସ୍ତୁତ ଦେଇକି, ନିଜେ ମାନ୍ୟ ସରକାର କି ପ୍ରସ୍ତୁତ ଦେଇକି ଆମ ଦୁଃଖ ବୁଝିଲେଣି। ସିଏ ନିଜେ କହିବା କଥା ରଖିଛନ୍ତି ନା ଆଜ୍ଞା? ଆମେ ତାଙ୍କୁ ସମ୍ମାନ ଦଉଛୁ ଆଜ୍ଞା। ଆମେ ମା ପୁଅକୁ ସମ୍ମାନ ଦଉଛୁ, ଆମେ ତାଙ୍କୁ ଅଖାତିର କରୁନୁ ଆଜ୍ଞା।